ଜୀବନ ସାରା ସୁସ୍ଥ ରହିବାର କିଛି ଘରୋଇ ନିୟମ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ନମସ୍କାର, ମୁଁ ପ୍ରିୟା, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁ ମହିଳାମାନେ କମ୍ ବୟସରେ ମଧ୍ୟ ଅଧିକ ବୟସ ହେଲା ଭଳି ଦେଖାଯାଆନ୍ତି, ସେମାନେ ପ୍ରତ୍ୟେକ ଦିନ ଗାଜର ଜୁସ୍ ଏବଂ କଞ୍ଚା ଗାଜର ଚୋବାଇ ଖାଇଲେ ଏହାଦ୍ୱାରା କମ୍ ବୟସ ଦେଖାଯିବେ। ତାହା ସହିତ ଏକ୍ସରସାଇଜ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠି ଚୁଟି କୁଣ୍ଡେଇବା ଦ୍ୱାରା ଚୁଟି ମଜବୁତ ହୋଇଥାଏ ଏବଂ କାଠ ପାନିଆରେ ଚୁଟି କୁଣ୍ଡେଇବା ଦ୍ୱାରା ତାହା ମଧ୍ୟ ବହୁତ ଭଲ ହୋଇଥାଏ। ଯେଉଁମାନେ ପ୍ରତ୍ୟେକ ଦିନ ଦହି ଖାଆନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ଗୁଡ଼ ଖାଇବା ଦ୍ୱାରା ସୁଗାର ହୋଇନଥାଏ। ସୁଗାର ଥିବା ଲୋକଙ୍କୁ ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ଉଚିତ। ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ଚର୍ବି କମିଯାଇଥାଏ। ଚାଉଳ ଧୁଆ ପାଣିରେ ଚୁଟିକୁ ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ମଧ୍ୟ ବହୁତ ଭଲ ବଢ଼ିଥାଏ। ରକ୍ତହୀନତା ଥିଲେ ପ୍ରତ୍ୟେକ ଦିନ ଗୋଟିଏ ଲେଖା ସେଉ ଖାଆନ୍ତୁ। ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଛି, ତାଙ୍କର ଫଟୋ ଠାକୁର ଘରେ ରଖିବା ଉଚିତ ନୁହେଁ ଏବଂ ଜୀବିତ ବ୍ୟକ୍ତିର ଫଟୋ ସହିତ ମୃତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ରଖିବା ଉଚିତ ନୁହଁ। ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖାଯାଇଥାଏ ଏବଂ ବଦହଜମି ମଧ୍ୟ ହୋଇଥାଏ। ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ହେଲେ ଶୁଣ୍ଠିକୁ ଗୁଣ୍ଡ କରି ସେଥିରେ ଟିକିଏ ଲୁଣ ମିଶାଇ ଗରମ ପାଣି ସହିତ ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଭଲ ହୋଇଯାଇଥାଏ। ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ ଏବଂ ହଜମ ଶକ୍ତି ମଧ୍ୟ କମିଯାଏ। ଯଦି ଶରୀର ଅପେକ୍ଷା ପେଟ ଅଧିକ ବଢ଼ିଯାଇଛି, ତେବେ ଚିନି, ଧଳା ଭାତ ଏବଂ ମଇଦାରେ ତିଆରି ଖାଦ୍ୟ ଟିକେ କମ୍ ଖାଆନ୍ତୁ। ଅଧିକା ଆଳୁ ମଧ୍ୟ ଖାଇବା ଦ୍ୱାରା ଶରୀରର ଓଜନ ବହୁତ ଜଲ୍ଦି ବଢ଼ିଥାଏ। ଆଖିର ରଶ୍ମି ବଢ଼ାଇବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ସବୁଜ ଘାସ ଉପରେ ଟିକେ ଚାଲନ୍ତୁ। ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଅଣ୍ଡା ଏବଂ ମେଥିର ପେଷ୍ଟ ଲଗାନ୍ତୁ। କିଛି ଜଣଙ୍କର ତ ଟେନସନ୍ ହିଁ ଚୁଟି ବହୁତ ଝଡ଼ିଥାଏ, ତେଣୁ ବାରମ୍ବାର ଗୋଟେ କଥାକୁ ଭାବନ୍ତୁ ନାହିଁ। ଯେଉଁ ନାରୀମାନଙ୍କର ସିନ୍ଦୁର ମୁଣ୍ଡରେ ଲଗାଇବା ସମୟରେ ସିନ୍ଦୁର ଆସି ନାକରେ ପଡ଼େ, ତାହେଲେ ଏହା ବହୁତ ଶୁଭ ହୋଇଥାଏ। 3 ମାସ ପର୍ଯ୍ୟନ୍ତ ଘରକୁ ଖାଲି ରଖିବା ଉଚିତ ନୁହଁ। ଯଦି 3 ମାସ ପରେ ଘରେ ରହିବାକୁ ପଡ଼େ, ତେବେ ବ୍ରାହ୍ମଣକୁ ଡାକି ଘରେ ଟିକେ ପୂଜା କରିଦିଅନ୍ତୁ। ଯଦି କୌଣସି ଦିନ ବିଲେଇ ଆସି ପାଦକୁ ଚାଟିଦିଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ବିଲେଇ ଜନ୍ମ କରୁଥିବା ବେଳେ ପଡ଼ିଥିବା ନାଡ଼ର ଫୁଲକୁ ନାଡ଼ି କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। ସକାଳୁ ଉଠିବା ପରେ କେବେ ବି ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ତଳେ ପକାଇବେ ନାହିଁ। ହାତରେ ଲାଗିଥିବା ଲୁଣକୁ ମଧ୍ୟ ପିନ୍ଧିଥିବା ବସ୍ତ୍ରରେ ଆପଣ ପୋଛିବେ ନାହିଁ। ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଏବଂ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ଭାତ ପରସିବା ପରେ ହାଣ୍ଡିକୁ ପୁରା ଖାଲି କରିବା ଉଚିତ ନୁହଁ ଏବଂ ରୁଟି ପରସିବା ବେଳେ ରୁଟି ଜାଗାକୁ ମଧ୍ୟ ପୁରା ଖାଲି କରିବା ଉଚିତ ନୁହଁ। ଓଦା ପାଦରେ କିମ୍ବା ମଇଳା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘର ଯଦି ବିନା କାରଣରେ କଳି ଝଗଡ଼ା ଲାଗିକି ରହିଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠି 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ଗ୍ରହମାନଙ୍କର ମାନେ ଯାତାୟାତ ମଧ୍ୟ ଶୁଭକର ହୋଇଥାଏ। ଜୟ ଜଗନ୍ନାଥ।